ହେମଶୈଲାଭଦେହं ଦନୁଜବନକୃଶାନୁं ଜ୍ଞାନିନାम् ଅଗ୍ରଗଣ୍ୟं सकलगुणनिधानं वानराणामधीशं ରଘୁପତିପ୍ରିୟଭକ୍तं ବାତଜାतं ନମାମି। ପରମ ପାବନ ଶ୍ରୀ ହନୁମାନଜୀ ସିଦ୍ଧ ମହାବୀର ନାମରେ ଯେ ପ୍ରତିଷ୍ଠା ପାଇଛନ୍ତି ଚକ୍ରଧରପୁର ଗ୍ରାମରେ, ତାଙ୍କର ବଡ଼ ଅନୁକମ୍ପା ଅନୁଗ୍ରହରୁ 14 ବର୍ଷରେ ଯଜ୍ଞାନୁଷ୍ଠାନ ପହଞ୍ଚିଛନ୍ତି। ଏଥିରେ ଆମେ ଅନୁଭବ କରୁଛୁ, ପ୍ରଥମ ବର୍ଷରୁ ପ୍ରାୟତଃ 2 ବର୍ଷ ପରେ ଆମକୁ ଯଜ୍ଞର ଦାୟିତ୍ୱ ମିଳିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଯଜ୍ଞାନୁଷ୍ଠାନର ଯେଉଁ ଭକ୍ତମାନେ ଅଛନ୍ତି ବା ସେବକମାନେ ଅଛନ୍ତି, ସେମାନଙ୍କ ଭିତରେ ସମନ୍ୱୟତା ସମାନ ଭାବରେ ରହିଛି। ଭକ୍ତି, ନିଷ୍ଠା ଓ ସମର୍ପଣ ସମାନ ଭାବରେ ରହିଛି। ଏ ଗାଁର ଇଏ ହେଉଛି ଗୋଟେ ବଡ଼ ମହିମା ଯେ ଏ ଗାଁରେ ଯେତେ ପ୍ରକାର ବିବିଧା ଥାଉ, ବିରୋଧାଭାସ ଥାଉ, କିନ୍ତୁ ଯଜ୍ଞ ସମୟରେ ସମସ୍ତେ ଏକତ୍ରିତ ହୁଅନ୍ତି ଆଉ ସାମୂହିକ ଭାବରେ ଏ ଯଜ୍ଞଟିକୁ ସମ୍ପାଦନ କରନ୍ତି। ଆଉ ଯଜ୍ଞର ଯେଉଁ କଥା ରହିଛି, ଯଜ୍ଞାଧାରମ ଜଗତ ସର୍ବମ ଯଜ୍ଞୋ ବିଶ୍ୱସ୍ୟ ଜୀବନମ ଯଜ୍ଞୋ ହିଁ ପରମୋ ଧର୍ମ ଯଜ୍ଞେ ସର୍ବମ ପ୍ରତିଷ୍ଠିତମ। ଯଜ୍ଞ ଦ୍ୱାରା ହିଁ ସୃଷ୍ଟି ପ୍ରତିଷ୍ଠା ହେଇଛି। ତେଣୁ ଆମର ଶାସ୍ତ୍ର କହିଲେ ଯଜ୍ଞାଧାରମ ଜଗତ ସର୍ବମ, ଇଏ ସୃଷ୍ଟିର ମୂଳ ଆଧାର ହେଉଛନ୍ତି ଯଜ୍ଞ। ଯଜ୍ଞାଧାରମ ଜଗତ ସର୍ବମ ଯଜ୍ଞୋ ବିଶ୍ୱସ୍ୟ ଜୀବନମ, ଯଜ୍ଞ ହେଉଛି ବିଶ୍ୱର ଜୀବନ। ଆଉ ଯଜ୍ଞ ହିଁ ପରମୋ ଧର୍ମ। ଯେତେ ଯେତେ ଧର୍ମ ଆମେ ଜୀବନରେ କରୁଛେ, ପିତାମାତାଙ୍କୁ ପ୍ରଣାମ କରିବା, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେବା, ଦାନ ଧର୍ମ କରିବା, ପୂଜା ପାଠ କରିବା, ଏସବୁକୁ ଧର୍ମ କୁହାଯାଇଛି। କିନ୍ତୁ ଯଜ୍ଞକୁ ପରମ ଧର୍ମ କୁହାଯାଇଛି। ଯଜ୍ଞକୁ ଯଦି ଆମେ କେବଳ ଧର୍ମ କହିଦେବା, ତାହେଲେ ଯଜ୍ଞ ଭଗବାନଙ୍କର ସମ୍ମାନରେ କମ ଆସିଯିବ ବା ହାନି ହେଇଯିବ। ସେଥିପାଇଁ ଯଜ୍ଞ ହିଁ ପରମୋ ଧର୍ମ କୁହାଯାଇଛି। ଆଉ ସେଇ ପରମ ଧର୍ମକୁ ବଡ଼ ସୁନ୍ଦର ଭାବରେ ଚକ୍ରଧରପୁର ଗ୍ରାମବାସୀ ପରିପାଳନ କରୁଛନ୍ତି। ଏହା ହିଁ ହେଉଛି ବାସ୍ତବ ହନୁମାନଜୀଙ୍କ ପାଖରେ ସେମାନଙ୍କର ବହୁତ ବଡ଼ ଭକ୍ତି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ନିରଞ୍ଜନ ନାୟକ, ମୁଁ ଏ ପୂଜା କମିଟିର ଜଣେ ପୁରୁଣା ସଦସ୍ୟ।
କ'ଣ କହିବେ?
ଇଏ 2010 ମସିହା 11 ତାରିଖରୁ ଇଏ ସଂଗଠନଟା ଆରମ୍ଭ ହେଇଛି, କମିଟି ଆରମ୍ଭ ହେଇଛି। ପ୍ରଥମରୁ ଛୋଟ ପିଲାମାନେ ଆକୁ ଛୋଟିଆ ମନ୍ଦିର କରିବେ ବୋଲି ଚେଷ୍ଟା କରିଥିଲେ, କିନ୍ତୁ ଗାଁର ମୁରବୀ ଏମିତି ଆଉ ଯୁବକ ବାହାରେ ଆମର ଚାକିରି କରୁଛନ୍ତି ଯେଉଁ ବାବୁମାନେ, ତାଙ୍କ ସବୁ ସହଯୋଗରେ ଆଜି 18.5 ଫୁଟ ଉପରେ ହେବ ମନ୍ଦିରଟା ତିଆରି ହେଇଛି। ଆଉ 14 ବର୍ଷ ହେଲା ଶାନ୍ତି ଶୃଙ୍ଖଳାରେ ଏ ଆଖପାଖ ଲୋକଙ୍କର ସାହାଯ୍ୟ ଏମିତିରେ ଆମର ଚାଲିଛି। ଯାହା ହଉ, ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନି।
ଗାଁ ଉପରେ ପ୍ରଭୁଙ୍କର ମହିମା କ'ଣ ରହିଛି? କ'ଣ?
ଅଶେଷ ମହିମା। ସାରା ଓଡ଼ିଶାରେ ସମସ୍ତ କଳାକାର ଏମିତି ଶ୍ରୀଚରଣ ହଉ, ରବି ଭାଇ ହୁଅନ୍ତୁ, ସମସ୍ତେ ଆସୁଛନ୍ତି। ଭଲ ଭଲ ପ୍ରବଚକ ଆସୁଛନ୍ତି। ସମସ୍ତଙ୍କ ଗାଁ ପ୍ରତି ଗୋଟେ କଳାକାର ଗାଁ ଏବଂ ଶିକ୍ଷିତ ଗାଁ ବୋଲି ଆମ ପଞ୍ଚାୟତରେ ଏମିତି ଥାନାରେ ପ୍ରଶାସନ ଆଗରେ ଆମ ଗାଁର ଇଏ ଅଛି, ଗାଁ ଲୋକ ମୁରବୀଙ୍କ ସହଯୋଗରେ।
ନା, ମୃତ୍ୟୁଞ୍ଜୟ ବେହେରା, ଚକ୍ରପୁର ହନୁମାନ ପୂଜା କମିଟିର ସଭାପତି।
କ'ଣ କହିବେ, ଏଇ ଯେଉଁ ହନୁମାନ ପୂଜା କରାଯାଉଛି?
ଆମ ଗାଁଟା ଗୋଟେ ଭାଇଚାରା ଗାଁ। ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆମର ଏ ଗାଁଟା ହେଉଛି ଶାନ୍ତିପୂର୍ଣ୍ଣ ଗାଁଟା। ସମସ୍ତଙ୍କର ମନ ଯେଉଁ ଭାବ ନେଇକରି ଯଜ୍ଞଟା ଆମର ହେଉଛି। ଆମ ଗାଁର ଗୁରୁଜନ ଆଉ ଆମର ସାନ ଭାଇ ଆଉ ବଡ଼ ଭାଇ ମାନେ ହେଇକିରି ଏମାନେ ହିଁ ଆମକୁ ଏ ସୁଯୋଗ ଦେଇ ସହଯୋଗ କରି ଏ ଯଜ୍ଞଟା ଆମେ କରୁଛୁ। ଏ ଯଜ୍ଞଟା ବହୁତ 14 ବର୍ଷ ହେଲା ହେଲାଣି, ବହୁତ ଶାନ୍ତିପୂର୍ଣ୍ଣ ଭାବରେ ହେଉଛି।
କେବେ ଆରମ୍ଭ ହୁଏ, କେବେ ଶେଷ ହୁଏ?
ଆମର ହେଉଛି ଯଜ୍ଞଟା ହୁଏ ଏପ୍ରିଲ 11ରେ ଆରମ୍ଭ ହେଲା, 15ରେ ପୁନଃ ଯେଉଁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, 11 15 ତାରିଖ ଦିନ ପୂର୍ଣ୍ଣାହୁତି ହୁଏ।
ଆଉ କ'ଣ କ'ଣ ପୂଜା କ'ଣ ରହିଛି?
ଖାଦ୍ୟ ଭଜନ ସନ୍ଧ୍ୟା ହୁଏ, ଖାଦ୍ୟ ପ୍ରସାଦ ସେବନ ହୁଏ। ବହୁତ ଲୋକ ଏଇଠି ଆଖପାଖ ହନୁମାନ ଚାଳିଶା ହୁଏ, ପ୍ରବଚନ ହୁଏ। ତ ହେଉଛି ଆମର ଏଇଠି ଆଖପାଖ ତିନିଟା ପଞ୍ଚାୟତର ଗାଁ ବି ଆସନ୍ତି ସବୁ ଏଇଠି, ଇଏ ଭକ୍ତ ଠାକୁରଙ୍କ କତିକି ଆସନ୍ତି, ପ୍ରସାଦ ବି ପାଆନ୍ତି, ସହଯୋଗ ବି କରନ୍ତି। ସମସ୍ତଙ୍କ ସହଯୋଗରେ ଆଜି ଯଜ୍ଞଟା ଏତେ ବଡ଼ ହେଇପାରିଛି।